ଯାହା ହଉ ରାଜୀବ, ଅନ୍ତତଃ ତମ ସହିତ କିଛି ଭଲ ହେଇଛି, ମୁଁ ବହୁତ ଖୁସି।
ବାବା, ଆପଣ ଏମିତି କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଅର୍ଜୁନ, ସେ ବି ଦୋକାନ କିଣିବାକୁ ଚାହୁଁଥିଲେ, ହେଲେ ପ୍ରକାଶ ପାଇଁ ଦୋକାନ ତାଙ୍କ ହାତରୁ ଚାଲିଗଲା।
ଇଏ କୁଆଡ଼େ ଗଲେ ସବୁ? ଆରେ ଅର୍ଚ୍ଚନା, ଅଙ୍କିତା, କୁଆଡ଼େ ଗଲା? ଆସ ସମସ୍ତେ। କୁଆଡ଼େ ଗଲେ ସବୁ?
କ'ଣ ହେଇଛି ଜିଜୁ? ଏଠି ସମସ୍ତଙ୍କୁ ଡାକିଲ?
ତମ ଜିଜୁ ହୋଟେଲ ରେଜିଷ୍ଟ୍ରେସନ କରିକି ଆସିଛି।
Congrats to hotel owner Mister Rajiv babu.
ଆରେ thank you Ankita. ନେ, ତୁ ଆଗ ଗୋଟେ ମିଠା ଖା। ଅନ୍ତରା, ତୁ ବି ଖା।
ଅଲ୍ the best ଜିଜୁ।
ଆରେ ଆଜିଠୁ ତ ଜିଜୁର ସବୁକିଛି ବେଷ୍ଟ ହିଁ ହବ, ହେଲା? ନେ ଅର୍ଚ୍ଚନା।
ହୋଟେଲ ପାଇଁ congratulation and good luck to you.
Thank you. ଆଜିଠୁ ସବୁ ଲକ୍ ମୋର ବାବା।
ଯାହା ହଉ ରାଜୀବ, ଅନ୍ତତଃ ତମ ସହିତ କିଛି ଭଲ ହେଇଛି, ମୁଁ ବହୁତ ଖୁସି।
ବାବା, ଆପଣ ଏମିତି କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଦେଖୁନ, ଅର୍ଜୁନ, ସେ ବି ଦୋକାନ କିଣିବାକୁ ଚାହୁଁଥିଲେ, ହେଲେ ପ୍ରକାଶ ପାଇଁ ଦୋକାନ ତାଙ୍କ ହାତରୁ ଚାଲିଗଲା। ଆଉ ସେଇଥିପାଇଁ ଅର୍ଜୁନ ହତାଶ ହେଇ ପଡ଼ିଛନ୍ତି।
ବାବା, ଏମିତି କ'ଣ ହେଇଗଲା? ଅର୍ଜୁନ ତ ଆହୁରି ବହୁତ ଆଗକୁ ବଢ଼ିବାକୁ ଚାହୁଁଥିଲେ। ବିଚରା ଅର୍ଜୁନ କ'ଣ ଏବେ କରିବେ ଯେ? ଆଉ ଏମିତିରେ ବି କାହା ଭାଗ୍ୟରେ କ'ଣ ଲେଖା ଅଛି, ଆମେ କ'ଣ ସେ କଥା ଜାଣିଛନ୍ତି କି ବାବା? ଆଉ ମାଲିକ ହେବା ବି ସାମାନ୍ୟ କଥା ନୁହଁ। ବୋଧେ ଅର୍ଜୁନଙ୍କ ଭାଗ୍ୟରେ ଦୋକାନ ମାଲିକ ହେବା ଲେଖା ନାହିଁ, ସେଇଥିପାଇଁ ଏମିତି ହେଲା। ଆଉ ଆପଣ ଏ କଥା ଭାବି ଜମା ବି ଟେନସନ୍ ନିଅନ୍ତୁନି, ଆପଣଙ୍କ ଦେହ ପୁଣି ଖରାପ ହେଇଯିବ।
ବିଧାତାର ଖେଳ କିଏ ବା ବୁଝିପାରିବ ବାବା? ଯାହା ବି ହେଇଛି ଭଲ ହେଇଛି, ଏମିତି ଭାବି ଚଳିବାକୁ ପଡ଼ିବ।
ହଁ, ସେଇଟା ବି ଠିକ୍ କଥା ବାବା। ହଉ, ଆପଣ ସେ କଥା ଛାଡ଼ନ୍ତୁ। କେହି କିଛି ବି କାମ ରଖିବନି, ହେଲା? ସମସ୍ତେ ଯିବ। ଆଉ ଆପଣଙ୍କ ହାତରେ ମୁଁ ଉଦ୍ଘାଟନ କରେଇବି ବୋଲି ଭାବିଛି। ସମସ୍ତେ ଯିବ, କେହି କିଛି ବି ବାହାନା କରିବନି, ହେଲା? କିଏ କୋଉଠି କିଛି ବି କାମ ରଖିବନି ଯେମିତି। ମୋ ଦୋକାନର ଓପନିଂ ହେଉଛି।
ଆମେ କାହିଁକି କାମ ରଖିବୁ ଜିଜୁ? ଆମେ କିଛି କାମ ରଖିବୁନି, ଚିନ୍ତା କରନି।
ହଁ, ଠିକ୍ କଥା। ସେଦିନ ଆମେ କେହି କୌଣସି କାମ ରଖିବୁନି। ତମଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ଆମର ଆଉ କ'ଣ ଅଛି?
ଇଏ ଅଞ୍ଜଳି, ଲଞ୍ଚ ପାଇଁ ମୁଁ ଏଇଠିକି ଆସିବି ନା ଆମ ଘରେ କରିବା?
ଏଠିକି ଆସିଯିବ।
ଠିକ୍ ଅଛି ବାବା, ତାହେଲେ ମୁଁ ଆସୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।